ଗାଧେଇକିନା ହିନ୍ଦି ହିନ୍ଦି ଆସିଛୁ ଭାରି, କିଛି ନାହିଁ, ମାନେ ଧୁଆ ଧୁଇ ନାହିଁ, ଫ୍ରେଶ୍ ନାହିଁ, କିଛି ନାହିଁ। ଏବେ ଜଷ୍ଟ ଏଇଠି ହସ୍ପିଟାଲରୁ ବାହାରିନା ଆସିଲୁ। ଆଜି ଦିନଟା ସାରା ଖାଇନୁ ଆମେ, ସକାଳେ ଜାନୁ ନା ଟିଫିନ୍ କରିଥିଲେ। ଆମେ କିଛି ବି ହେଲେ ଭଲସେ ଭିଡ଼ିଓ କରିପାରୁନୁ।
ହଁ ବା, କଣ କରିବା?
ଆମେ ମାନେ ବୁଲିନୁ ବି ଠିକ୍ ସେ, ବୁଲିବା ପାଇଁ ଯାଇଥିଲୁ।
ବୁଲିନୁ ବି କାମ ଟେନସନ।
କେବେ ଟେନସନ୍ ଫ୍ରି ହେଇପାରୁନୁ କଥା।
ସବୁ କାମ ସରିଲା ପରେ ଗାଇଜ, ଏବେ ବାହାରିଲୁ। ସନ୍ଧ୍ୟା ପାଖାପାଖି 6ଟା ହେଇଗଲାଣି, 5:55, 6ଟା ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ, ଜଲ୍ଦି ଦର୍ଶନ କରି ଯିବା ମନ୍ଦିର।
Happy birthday, happy birthday.
ଚାଲ ଚାଲ ଚାଲ।
ତ ସେଥିପାଇଁ ବୋଲି ରେଡି ସେଡି ହେଇକିନା ବାହାରି ସାରିଲୁଣି ଯିବୁ ବୋଲି।
ତମକୁ ଏଇ ବ୍ଲାଉଜଟା ବଡ଼ ହଉନି?
ବହୁତ ବଡ଼, ଏତେ ବଡ଼ ଯେ କେତେ ସେଫ୍ଟି ପିନ୍ କୁଆଡ଼େ କୁଆଡ଼େ ମାରିକିନା ତାକୁ ଟାଇଟ୍ କରିଛି ଥାଉ ସୀମା।
ବହୁତ କୁଞ୍ଚି କୁଞ୍ଚି ହେଇଯାଇଛି।
ଆରେ ହେ ସୂତାରା, ଏଇ ଶାଢ଼ୀର ଆକ୍ଚୁଆଲି ଯୋଉ ଡିଜାଇନ ନାନି, ଯୋଉ ସୂତାରା ଏରା ଘିଞ୍ଚି ଦଉଛି।
ହେରିକା ଘରଟେ ଭୋଜି କରୁଛନ୍ତି ତ କହିଛନ୍ତି ଫୋନ ପେ କରିଦିଅ।
ଆଉ ଫୋନ ପେ କାଢି କରାଯିବ।
ପପୁ ଠିକି, ରାଜା ଠିକି।
କରିସାରିଲ ନା?
ହଁ।
ଆଉ କରିସାରିଲ?
ତମେ ମତେ ଦେଇଦବ ଆଉ।
କେତେ ଟଙ୍କା?
500 ଟଙ୍କା।
100 ଟଙ୍କା, 500 ଟଙ୍କା।
100 ଟଙ୍କାରେ ସେ କିଏ ବୁଝି କରିବେ?
100 ଟଙ୍କାରେ କିଏ ବୁଝି ହୁଏ? ତମେ ଯୋଉ ଖଇ ନେଲେ, ଏତେ ଟଙ୍କାର ଖଇ ଦେଇକିନା ଆଣୁଛ। ତ ଆମମାନଙ୍କୁ ଏଇଟା ଆଣିକିନା ଛାଡ଼ିଦେଲା କ'ଣ କି ଟେମ୍ପୁ ଅଟୋ ବାଲା ଏଇଟା ଆମକୁ ଆଣିନା।
ଏଇ।
ହଁ।
ବର୍ଷା ଦି ତମ ଘରେ ତା ଦୁଃଖ ହେଇଛି।
ଯା ବେର ନାନୀ ହେରା ଆଇବେ ଯେ ପୁଣି ନେଗେଟିଭ। ତ ଆମମାନଙ୍କୁ ଏଠି ଟେମ୍ପୁ ବାଲା ଛାଡ଼ିଦେଲା, ତ ଆମକୁ ଚାଲି ଚାଲି ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ। ତ ଏଇ ଯେଉଁ ଶାଢ଼ୀ ପିନ୍ଧିକିନା ମୁଁ ଆସିଛି ଖାଲି ଭିଡ଼ିଓ କରିବି ବୋଲି, ବାକି ଭାରି ଡେଞ୍ଜର ନା ବେବି? ଭାରି ଡେଞ୍ଜର ଏ ଶାଢ଼ୀ ପିନ୍ଧିକିନା ଆଇବାଟା ଭାରି ଡେଞ୍ଜର। ଏମାନେ ବି ଟେନସନ୍ ହେଇଯିବେ ଆଉ ଟିକେ ଟିକେ, ମୋତେ ବିରକ୍ତି ଲାଗିଲେ। ତ ଚାଲନ୍ତୁ, ଆମେ ଚାରି ଜଣ ଯାକ ଏବେ ବାହାରିଲୁ ଯିବା ପାଇଁ। ନନା।
ସି ବିଚ୍ ନ ଯାଇକି ରୁମକୁ ଯିବାକୁ ପଡ଼ିବ।
ଆପଣମାନେ ଦେଖିପାରୁଥିବେ, ଏଇଠି ପତାକା ଏବେ ଜଷ୍ଟ ଜଷ୍ଟ ଚେଞ୍ଜ ହେଉଛି। ଦେଖନ୍ତୁ, ପତାକା ଚେଞ୍ଜ ହେଉଛି, ସେ ଉପରେ ଚଢ଼ିଛନ୍ତି। ଏତେ ଭିଡ଼ ପୁରୀ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଏତେ ଭିଡ଼, ମାନେ ଏଇ ଅଫ୍ ସିଜନରେ ଏତେ ଭିଡ଼ ରହେନି। ଏ ପ୍ରଭୁ!
କଡ଼ଲ ନା ରେ।
ହେଇଛି ଯେ ନନା ଗଲା ATM।
ବୋଲେ।
ୟେସ୍।
ସିକୁ।
ସିକୁ କେଜାଣି। ତ ଏବେ ଆମମାନେ ପର୍ସ ଫର୍ସ, ମୋବାଇଲ ଫୋବାଇଲ ରଖିଦେବା, ତାପରେ ମନ୍ଦିର ଭିତରକୁ ଯିବା। ତାପରେ ଆସିଲା ପରେ ଯାଇକିନା ଆପଣମାନଙ୍କ ସହ ଦେଖା।
ଗାଇଜ୍, ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲୁ ଭାରି।
ଦର୍ଶନ କରି ସାରିନା ଆସିକିନା ଏଠି ଟିକେ ସମୟ ଆମେ ବସିଥିଲୁ। ଆଉ ଜଗାଙ୍କର ଆଜି ବହୁତ ଭଲ ଭାବରେ ଆମ ଜଗାର ଦର୍ଶନ
ଆଉ ବହୁତ ଭିଡ଼ ବି ଆଜି।
ହେଲେ ବାସ୍ ଏତିକି କହିବି କି ମୋ ବେବି ସବୁବେଳେ ଖୁସିରେ ରହୁତୁ ଆଉ ଭଲରେ ରହୁତୁ। ମୋ ବେବିର ଆଜି ଯେହେତୁ ବର୍ଥଡେ, ସମସ୍ତେ ଆପଣମାନେ, ମୋ ବେବି କେବେ କାହାର ଖରାପ କରେନି, କେବେ ଦିନେ ବି ହେଲେ ନାହିଁ, କେବେ କାହାରିକର ଖରାପ ଚିନ୍ତା କରିନି କି କରିବନି। ତ ସେ କେବେ ବି ହେଲେ ତାଙ୍କର କିଛି ଅସୁବିଧା ନାହିଁ।
ଜଗା ଅଛି। ହଁ, ଆମେ କାହାର ଖରାପ ଚିନ୍ତା କେବେ କରୁନାହିଁ।
ଆମେ କେବେ କାହାରିକୁ ଖରାପ ଚିନ୍ତା କରିନୁ କି କରିବୁନି। ଆମ ଜଗା ଅଛି, ଜଗା ସବୁବେଳେ ଆମକୁ ବାଟ କଢ଼ଉଛି। ଆମେ ଯାହା ଭୁଲ କରୁ, ଠିକ୍ କରୁ, ସବୁ ଜିନିଷରେ ଆମେ ଜଗା ହିଁ ଜାଣିଛି, ଭଗବାନ ହିଁ ଜାଣିଛନ୍ତି କିଏ କ'ଣ କରୁଛି କ'ଣ ନାହିଁ। ସୋ ଯେହେତୁ ବର୍ଥଡେଟା ଅଛି ୟାଙ୍କର, ସେଥିପାଇଁ ବୋଲି ଆମେ ଦର୍ଶନ ବହୁତ ଭଲରେ। ଆଜି ବି କ'ଣ ବୋଧେ ଅଛି, ବହୁତ ଭିଡ଼ ଅଛି ମନ୍ଦିର, ବହୁତ ଭିଡ଼ ଥିଲା। ତାପରେ ବହୁତ ବି ମାନେ ଦଳା ଚକଟା ଭିତରେ ବି ଆମେ ମାନେ ପୁରା କେତେଟାରୁ, 6:30, ସାଢ଼େ ହଁ, 6:23ରୁ ଆମେ ମନ୍ଦିର ଭିତରକୁ ଗଲୁ ଯେ 8:15 ନା 20ରେ ମନ୍ଦିର ଭିତରୁ ଏବେ ବାହାରିକିନା ଜଷ୍ଟ ଆସିକିନା ଏଇଟା ଜଷ୍ଟ ଏବେ ହଁ, ଏବେ ଟିକେ ବସିଲୁ, କହିଲୁ କି ଟିକେ ସମୟ ଏଇଠି ବସି ପଡ଼ିବା, ତାପରେ ଏଠୁ ବାହାରିକିନା ପୁଣି ବିଚ୍ ଆଡ଼େ ଯିବା ବୋଲି।
6:23। 8:15। ଫଟୋ ଟିକେ ଉଠେଇବୁ।
ସେଇଥିପାଇଁ ବୋଲି ଏଠି ଟିକେ ବସିଛୁ, ଫଟୋ ଦିଟା ଉଠେଇବା ତାପରେ ଯିବା।
ଚାଲ।
ସାଙ୍ଗେ ସାଙ୍ଗେ ଆସିକିନା ଖାଲି ଯାହା ଲୁଗା ପିନ୍ଧିଥିଲି, ସେ କୁର୍ତ୍ତା ହେରିକା ପିନ୍ଧିଥିଲି, ଡ୍ରେସ୍ ପ୍ୟାଣ୍ଟ ବି ଚେଞ୍ଜ କରିଦେଲୁ। ଏବେ ଆମେମାନେ ବାହାରିଲୁ ଟିକେ ବିଚ୍ ଆଡ଼େ। ଆମେ ବି ଖାଇନୁ ଆଜି, କିଛି ବି ଖାଇନୁ। ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଛି, ଚା ଟିକେ ବି ପିଇନୁ, କିଛି ନାହିଁ। ଚାଲନ୍ତୁ ଯିବା।
କିଛି ଖାଇନୁ, ଯାହା ବେଳାରେ ଖାଇଥିଲୁ ସକାଳେ ଭଲସେ ଖାଇଥିଲୁ।
ପୁଣି ବେଳାକୁ ବି ମୁଇଁ ଠିକ୍ ସେ ଶାନ୍ତିରେ ଖାଇପାରିନି, ବାନ୍ତି କଲି ଯେ।
ମୁଇଁ କହିଲି ତମକୁ ଭାତ ଖାଅ, ମୋ କଥା ନ ଶୁଣ, ଏଇଟା ଖାଇବି ରୁଟି। ଗୁହ ଖାଉନ ଟିକେ।
Happy birthday baby.
ହଁ, happy birthday. ଖାଇବାକୁ ଠିକ ନାହିଁ।
କାମ ପୁଣି ଠାକୁର ପଡ଼ିକି ଯାଇଥିଲେ ଲେଟ୍ ହବନି କି?
ଏ ଭାଇ, ସେଟା କଥା ନାହିଁ। ତମକୁ କହିଲି ମୁଇଁ ରୁଟି ଖାଅ, ଯୋଉ ଭାତ ଖାଅ, ରୁଟି କାଇଁ ଖାଇଲେ? ଭାତ ଖାଇଲେ ଆମ ପେଟରେ ଦଳ ରୋଗ କଣ ବେଶୀ।
ଏଇଠୁ ମାର୍କେଟଟି ଆମର ଷ୍ଟାର୍ଟ ହଉଛି। ଦେଖିବା କ'ଣ କ'ଣ ଖିଆପିଆ କରିବା ଦିଟା, ତାପରେ ଯିବା କ'ଣ କରିବା। ଆକ୍ଚୁଆଲି ଭୋକ ପ୍ରବଳ ହେଲାନି। ବୁଲାବୁଲି ହଉଛି, କୋଉଠି କ'ଣ ଖାଇବ। ଏତେବେଳେ ଯାକେ କେହି କିଛି ଖାଇନାହାନ୍ତି, ସିକୁ ଖାଲି ଖାଉଛି।
ଖାଇବାର ସନ୍ଧାନରେ ଅଛୁ ଆମମାନେ, ହେଲେ କଣ କରିବା, ଦେଖିବା କୋଉଠି ଖାଇବୁ।
ମାନେ କଣଟା ଖାଇବ?
ମୋର ପୁରା ପ୍ଲେନ୍ କେତେ ଟଙ୍କା? ପୁରା ପ୍ଲେନ୍ କେତେ ଟଙ୍କା?
ମୋର ପ୍ଲେନ୍ ହେଲେ ବି ଚଳିବ।
ପ୍ଲେନ୍ ଖାଇବ ପୁରା ପ୍ଲେନ୍ କେତେ ଟଙ୍କା?
ହଁ, ପ୍ଲେନ୍। ତ ଖାଇବାର ସନ୍ଧାନରେ ଅଛୁ। ଚା ଟିକେ ବି ପିଇନି, ଖାଇନି କିଛି ନି। ମତେ ଭୋକ ଲାଗୁଛି, ଶୋଷ ଲାଗୁଛି, ସବୁ ହଉଛି।
ଏଇରେ ବୁଆ ଦେଖିଲେ ଠିଆ ଠିଆ।
ଦେଖିବା ଚା।
ଚାଟା ଭଲ ଲାଗୁଛି।
ପାଣି।
ଛଟା ବୋଧେ, ଛଟା ବୋଧେ ରହିଲା ଗାଇଜ୍, 80 ଟଙ୍କା।
ସିକୁ ଆକ୍ଚୁଆଲି ଚ୍ୟାଲେଞ୍ଜ ନେଇଛି, 100 ଟଙ୍କାରେ କେତେଟା ଆଇଟମ୍ ଦେଖି ଯେତେ ଅଧିକା ଖାଇପାରିବ।
ଦିଟା ଖାଇବ, ଖାଇବେ ପିଇବି।
ମାତ୍ର ଦିଟା ଆଇଟମ୍ କରିଛି, 20 ଟଙ୍କା ଗଲାନି ନା।
20 ଟଙ୍କା।
ଫାଷ୍ଟ ଆଇଲା ମ୍ୟାଗି।
ଏବେ ଆମେମାନେ ଖାଉଛନ୍ତି ସୁଇଟ୍ କର୍ନ। ବେବି, ଖାଇବନି କି? ନନା କୁଆଡେ ଗଲା? ଆମେ ଶୋଇବୁ ମାନେ ମୋ ବେବିର ବର୍ଥଡେ।
ବନ୍ଧୁ ବନ୍ଧୁ ଆସୁନା ଭାଇ, ମୋ ବାର୍ଥଡେ ସରିଯିବ, 11 ମିନିଟ୍ ରହିଲା।
ଟିକେ।
ଦୁଃଖ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଆର ଡାଙ୍ଗ ପକା ନନା।
ଏଇ ହ୍ୟାଲୋ, good morning.
ହୁଁ, Yes, Good night. ଚାରି ଜଣ ଯାକ ବିସ୍ତର ପକେଇଲୁ, ଶୋଇଲୁ।
ହୁଁ।
ହେଲା, ମୋ ବେବିର ବର୍ଥଡେ ଖତମ। କାଲି ସକାଳେ ଆମେ ଦେଖାହବା। ମୋ ବେବିକୁ ଯେହେତୁ ବୁଲେଇ ଆଣା ହେଇଛି, ସେଇଥିପାଇଁ ବୋଲି କାଲି ସକାଳେ ପୁଣି ଭିଡ଼ିଓ ଫିଡ଼ିଓ ଟିକେ କରିବା, କ'ଣ ନାହିଁ କ'ଣ ଆଉ।
ମତେ ବୁଲଉଛି, ମୁଁ ତାକୁ ବୁଲଉଛି, କିଏ ଜାଣେ।
ଏକା କଥା।
The next day.
ଏବାର ତମେ
ତ ସାଙ୍ଗମାନେ, ଏବେ ଆମେମାନେ ବାହାରିଲୁ ଟିକେ ଯିବା ପାଇଁ ବିଚ୍। ଆଗ ଖାଇବା, ତାପରେ ବିଚ୍ ବୁଲିବା, ବିଚ୍।
ଆକ୍ଚୁଆଲି ଆମେ ବଡ଼ ଦାଣ୍ଡକୁ ଆସିଛୁ ପୁରୀ ଆଉ ଆଳୁ କଣ କି ପୁରୀ ଡାଲମା ଖାଇବା ପାଇଁ।
ଫାଷ୍ଟ ଖାଇବା ଗୋଟେ ଗୋଟେ ପ୍ଲେଟ୍ ଆଣିବା। ନା, ଗୋଟେ ପ୍ଲେଟ୍ ଆଣିବା, ଭଲ ଲାଗିଲେ ଖାଇବା, ନହେଲେ ନାହିଁ।
ତ ଏବେ ଆମେମାନେ ଆସିଛୁ ଟିକେ ଟିଫିନ କରିବା ପାଇଁ। ତ ଏଠି ଚାରି ଜଣ ଯାକ ଆସିଛୁ ଟିଫିନ କରିବା ପାଇଁ। ଆଜି ମନ୍ଦିର ପଟକୁ ଆସିଛୁ ଭାରି ଟିଫିନ କରିବା ପାଇଁ।
ଆଜି ଯେହେତୁ ସୋମବାର, ଆଜି ବିନା ପିଆଜ ରସୁଣ ଆଉ ମନ୍ଦିର ଗଲେ ଟିଫିନ କରିବା।
ସେଇଥିପାଇଁ ବୋଲି ମନ୍ଦିର ପଟିକି ଆଇଛୁ ଭାରି, ଟିକେ ଟିଫିନ କରିଦେଇକିନା ସେଠୁ ତାପରେ ବିଚ୍ ପଟକୁ ଯିବୁ। ଆଉ ଆମେ ଫାଷ୍ଟ ନା ବିଚ୍ ବାହାରିଥିଲୁ ଯେ ସେଠୁ ପୁଣି କହିଲୁ କି ଚାଲ ଆଗ ଟିକେ ଯାଇକିନା ଟିଫିନ କରିଦବୁ, ତାପରେ ସେଠୁ ଯିବା।
ଆଉ ବଢ଼ିଆ ଟେଷ୍ଟି ଟିଫିନ।
ହୁଁ, ବଢିଆ ଲାଗୁଛି।
ଗାଡ଼ି ପାର୍କିଂ କରିକି ଆସିବା ଆମେ, ଚାଲନ୍ତୁ ଯିବା ସି ବିଚ୍।
ତ ଏବେ ଆସିଛୁ ପୁରୀ ବିଚ୍ ବୁଲିବା ପାଇଁ। ତ ଏବେ ଟିକେ ବୁଲାବୁଲି କରିବା। ଆଉ ଏଇଟା ଆମେ ଚେୟାର ହବ ଯଦି ନବୁ। ଏଇଠି ମୁଁ ବସିଥିବି, ସେମାନେ ତାଙ୍କର ଯିବେ। ମୋର ଗୋଟେ ଭିଡ଼ିଓ ବନେଇବାର ଅଛି, ଭିଡ଼ିଓ ଟିକେ ବନେଇକିନା ସେଇଠୁ ଇଏ କରିବା। ଏ ଭାଇ, ଆମେ ଖାଲି ଆଜି ଚେୟାରର ଅନୁସନ୍ଧାନରେ ଏପଟ ସେପଟ ହଉଛି। ସେ ଥରେ ଏଠିକି ଚଲଉଛି, ଏଠିକି ଚଲଉଛି, ଆମେ ଖାଲି ଏମିତି ଚାଲି ଚାଲି ବେଶୀ ବିରକ୍ତି ହଉଛି। ତାପରେ ଏବେ ବିଚ୍ ଟିକେ ଆସିଛୁ ଭାରି, ଦେଖିବା ଟିକେ କଣ ଭିଡ଼ିଓ ଫିଡ଼ିଓ ବନେଇବାର ଅଛି, ବନେଇବା। ଏ ଆଡ଼େ ବନେଇ ହବନି, ମୁଁ କହୁଛି, ଆଡ଼େ ବେଶୀ ଲୋକ। ଏତେ ଲେଟ୍ ହେଇଗଲାଣି, ବସିଛୁ। ତାପରେ ଏକାଥରେ ଯଦି ଯିବେ, ସେମାନେ ହିଁ ଗାଧୋଇବା ପାଇଁ ଯିବେ। ମୋର ରିଲ୍ସ ଦିଟା କରିଦିଅ, ତାପରେ ତମେ ତମର ଯୁଆଡ଼େ ଯିବା କଥା ଯାଅ। ମୁଁ ବସିଥିବି, ତମେ ଆଇଲା ପରେ ଏଠୁ ମୁଇଁ ଯିବି।
ଏଇଟା
ଓକେ, ଡନ୍।
ଘଣ୍ଟାରେ ଟାଇମ୍ ମିଳିଛି ତମେ ରିଲ୍ସ କରିବ କେତେବେଳେ, ଗାଧେଇବ କେତେବେଳେ, ବଇବ କେତେବେଳେ, ମୁଁ ଜାଣିନି କେତେବେଳେ।
ତମେ ଦି ଜଣ ଯାଅ ଗାଧେଇ, ଆମେ ସିକୁକୁ ମୁଇଁ ଅଛୁ। ଏଠୁ ସିକୁ ଯିବ, ଏଠୁ ତାପରେ ତମେ ଦି ଜଣଙ୍କର ଯିଏ ହେଲା ଆଇଲା ଟିକେ, ଏଠୁ ମୁଇଁ ଯିବି। କଣ କହିସ୍?
ବରା ତରକାରୀ।
ମୁଁ ଏଇଟା ଲାଗିବନି ସେଠୁ।
ଓକେ। ଓକେ।
ମୁଁ ବାଟ ଗୋଟେ ଜାଗା।
ଓକେ।
ମୁଁ ବି ଚାଲିଲି ଭାଇ, ଗାଧେଇବି ଯାଉଛି ଆଉ।
ରହ, ମୋର ରିଲ୍ସ ଦିଟା କରିଦେ ପ୍ଲିଜ।
ମତେ ବିରକ୍ତ ଲାଗିଲା ନା।
ମତେ ବି ତ ବିରକ୍ତି ଲାଗୁଛି ନା, କରିଦିଅ ପ୍ଲିଜ।
12ଟା ଗୋଟେ ଏକ 12ଟା ବାଜିଲା ନା।
କିଏ ଆଇଲି କେଜାଣି, ଟିକେ ଶାନ୍ତିରେ ରଖେଇ ଦଉନାହାନ୍ତି କିଛି କିଛି।
ହଉ,
ଏଇ ଯୋଉ ଉଦା ଡ୍ରେସ୍ ହେଇସାରିଲା ପରେ, ମୁଁ ଏଇଟା ସୁନ୍ଦର କିନା ପିନ୍ଧିକିନା ଆଇଛି, ଉଦା ଡ୍ରେସ୍ ହେଇସାରିଲା ପରେ ଏଠୁ ସାରିଲା ପରେ ଉଦା ଡ୍ରେସ୍ କରିହବନି।
ଓଦା ଡ୍ରେସ୍ ଆଉ ରିଲ୍ସ କରିହବନି।
ଗୋଟେ ଆମ ରିଲ୍ସ କରିଦେଲୁ, ତାପରେ ଆମେ ଗାଧେଇ ଯିବା।
ଗାଧେଇକିନା ଆସିବା ଭାରି। ଚାଲ ଚାଲ ଚାଲ। ମୋ ନନା ଏଇଠି ବଇଥିବ, ମୋ ନନା ଆଇଲା ପରେ ତାପରେ ସେଠୁ ଯାଇ ଆମମାନେ ଆଇଲା ପରେ ପୁଣି ମୋ ନନା ଯିବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠିକି ଗାଧେଇ ଯାଇଛନ୍ତି ସେମାନେ। ଏମାନେ ଏଇଠି ଗାଧଉଛନ୍ତି। ଏଇଟା ତିନି ଜଣ ଯାକ ଏଇଠି ଗାଧଉଛନ୍ତି। ମୁଇଁ ଆକ୍ଚୁଆଲି ବସିଛି, କାରଣ ମୋ ପାଖରେ ବହୁତ ଜିନିଷ ଅଛି, ତ ସମସ୍ତଙ୍କ ମୋବାଇଲ ଅଛି, ସୁନା ସୁନି ଅଛି, ସବୁ ଅଛି। ତ ଛାଡ଼ିକିନି ଏକୁଟିଆ ଯାଇ ହେବନି, ଏତେ ଟଙ୍କାର ଜିନିଷ ଅଛି ଯେହେତୁ। ସେଥିପାଇଁ ମୁଇଁ ବି ଏଇଠି ବସିଛି। କହିଲି ତମେ ଆସ ଗାଧି ପାଧିକିନି, ତାପରେ ତମେ ଧରନା ରୁମ୍କୁ ଯିବ ଭାରି ଜିନିଷ। ତାପରେ ମୁଇଁ ସେଠୁ ଗାଧି ପାଧିକିନି ଏକେ ଯିବି। ଆଉ ଯେତେବେଳେ ଯିବା କଥା ଗାଧି ପାଧିକିନି ଯିବି, ତମେ ରୁମ୍ରେ ଯାଇକି ଗାଧା ପାଧା କରୁଥିବ। ସେଇଥିପାଇଁ ମୁଇଁ ବି ଏଡ଼େ କହିଲି ବସିଥାଏ, ଟିକେ ପବନ ଖାଉଥାଏ, ଆନନ୍ଦ ନିଏ ଟିକେ ପୁରୀ ବିଚ୍ର। କେବେ ମୁଇଁ ଏମିତି ବସି ପାରେନି ଆକ୍ଚୁଆଲି। ଆସିବି ମାନେ ସାଙ୍ଗେ ସାଙ୍ଗେ ଗାଧିବି ପାଧିବି, ସାଙ୍ଗେ ସାଙ୍ଗେ ରୁମ୍ରେ ଯାଇନା ପୁଣି ଯାହାହେଲେ କରିବି। ମୋତେ ଏମିତି ବସି ରହିବା ପାଇଁ ଭଲ ଲାଗେନି ଟୋଟାଲି। ଏ ଆଜି ଯେହେତୁ ସେ କହିଲେ ନା ଆମକୁ ନନା ଗୁଳୁଗୁଳି ଲାଗିଲାନି, ଚାଲ ଯିବା, ସେଇଥିପାଇଁ ବଇଛୁ ଯେ ବଇଛୁ ଆଉ।
ତରତରରେ ବାହାର।
ତରତରରେ କିଛି କାମ ଅର୍ଜେଣ୍ଟ ପଡ଼ିଗଲା।
5ଟା ବେଳକୁ ଦେଖନ୍ତୁ, ଆକ୍ଚୁଆଲି 5ଟା ବେଳକୁ କାମ ଅଛି।
5ଟାରେ ପୁରା।
4ଟା 20 ଟିକେ ପହଞ୍ଚିବା ସେଠିକି।
5ଟାରେ ନାଇଁ, 5ଟାରେ ସରିବ ସେ କାମ।
ହଁ, ସେ କାମଟା ମାନେ ଯୋଉଠିକି ଯାଉଛୁ ସେ ବନ୍ଦ।
ହସ୍ପିଟାଲ।
ହସ୍ପିଟାଲରେ ଗୋଟେ କାମଟେ ଅଛି ଯେ।
5ଟା ଟିକେ ବନ୍ଦ ହେଇଯିବ।
ବନ୍ଦ, 4ଟା 20ରେ ସେ ଦେଖାଉଛି ଏଠି ପହଞ୍ଚିବ। କେ ଜାଣି କେ କଣ।
ପୁଣି ଖାଇନୁ ପିଇନୁ।
ଖାଇନୁ ପିଇନୁ।
ଗାଧେଇ ଗଲୁ ଯେ ଆମେ ଜାଣି ବି ନଥିଲୁ କିଛି ନି। ତାପରେ ଗାଧେଇକିନା ଜଷ୍ଟ ଆସି ଆମେ କିଛି ମାନେ ଏଥର ଆଇଲୁ ଯେ ନା ଭିଡିଓ ଠିକ ସେ ବନେଇ କିଛି ବି ବନେଇ କିଛି କରିପାରିନୁ।
କିଛି କରିପାରିନି। ନା ବୁଲି ପାଇଲୁ ନା କିଛି କରିପାରିଲୁ।
ଖାଲି ଅଯଥା ୱେଷ୍ଟ ଗଲା ପଇସା ସବୁ। ହଉ, ମୋ ବେବିର ବର୍ଥଡେ ତ ସ୍ମୃତି ରହିଲା। ସେ ତାକୁ ମନ ପୁରା ଫାଟିଗଲା। ସେ ଟେନସନରେ ତ କିଛି କରିପାରୁନାହାନ୍ତି।
ଦେଖ ଏଇନା କୋଉ ରେଟ୍ରେ ଗାଡ଼ି ଚାଲୁଛି।
ଗାଡ଼ି ପୁରା 100 100 ଆଜି ଚାଲୁଛି, ଆଉ କିଛି କହିହବନି।
ହଉ, ଚାଲନ୍ତୁ ଯିବା।
ତ ଏବେ ଆମେମାନେ ଆସିକିନା ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆଜି ଟିକେ ଟେନସନ୍ର ମାହୋଲ ଚାଲିଛି, ସେଥିପାଇଁ ବୋଲି ଆମେ ଟୋଟାଲ ଆଜି ମାନେ ଇଏ କରିପାରୁନୁ, ଭିଡ଼ିଓ ଫିଡ଼ିଓ ଆଜି ପୁରାପୁରି କରି ହିଁ ପାରୁନୁ। ଟୋଟାଲ ଗାଧେଇକିନା ହିନ୍ଦି ହିନ୍ଦି ଆସିଛୁ ଭାରି, କିଛି ନାହିଁ, ମାନେ ଧୁଆ ଧୁଇ ନାହିଁ, ଫ୍ରେଶ୍ ନାହିଁ, କିଛି ନାହିଁ। ଏବେ ଜଷ୍ଟ ଏଇଠି ହସ୍ପିଟାଲରୁ ବାହାରିନା ଆସିଲୁ। ଆଜି ଦିନଟା ସାରା ଖାଇନୁ ଆମେ। ସକାଳେ ଜାନୁ ନା ଟିଫିନ୍ କରିଥିଲେ ଯୋଉ ବରା ସିଙ୍ଗଡ଼ା ନାହିଁ, ବରା ସିଙ୍ଗଡ଼ା, ବରା ସିଙ୍ଗଡ଼ା ଯାହା ଟିଫିନ୍ କରିଥିଲୁ, ହେଇଥିପାଇଁ ବୋଲି ଆଉ କିଛି ଖାଇନୁ ଆଜି। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା, କ'ଣ ଟିକେ ଖାଇବା। ଆଉ ସେମାନେ ତ ଅଲରେଡ଼ି ଗଲେଣି ନା, ମୁଇଁ ଯାଉଛୁ ଏବେ ଟିକେ କ'ଣ ଖାଇବୁ ବୋଲି। ଚାଲନ୍ତୁ, ଏବେ ଆମେମାନେ ଖାଇବା ପାଇଁ ଆସିଛୁ ମୋମୋ।
ଆଉ ନାହିଁ ନେ, ଖାଇଦିଅ ଜଲ୍ଦି।
ହଁ, ଖାଇସାର, ନହେଲେ ନାହିଁ ମୁଁ ଆଉ ଗୋଟେ ଆଣିବିନି।
ଭୋକ ପ୍ରବଳ, ମୁଁ ବେଳରୁ ଖାଇନି।
ତମେ ଆମେ କେହି ଖାଇନୁ ଯେ।
ତମେ ଯାହା ଜୁସ୍ ଟିକେ ପିଇଦେଇଛ।
ଜୁସ୍ ଆମେ ଗୋଟେ ଆଣିଥିଲୁ ଯେ ଦି ଜଣ ଯାକ ପିଇଛୁ।
ପେଟ ଫୁଲିଗଲା ଆଉ।
ପେଟ ଫୁଲିଗଲା ନା। ତ ମୋମୋ ଟିକେ ଖାଇଦେବା, ଭୋକ ଯେହେତୁ ବହୁତ ଜୋରରେ ହେଉଛି, ସେଥିପାଇଁ ବୋଲି ଆମେ ମାନେ ଟିକେ ୱେଟ୍। ନନା ବି ସକାଳୁ କିଛି ଖାଇନଥିଲା, ସେ ଏବେ ଟିକେ ପାମ୍ପଡ଼ି ଚାଟ ଆଣିଥିଲା, ଆଣିଲା ଖାଇବା ପାଇଁ। ଆଉ ଆମେ ତିନି ଜଣ ଯାକ ଦି ଦିଟା ମୋମୋ ଖାଇଦେଲୁ, ସେ ପାମ୍ପଡ଼ି ଚାଟ ଦି ଦିଟା ମିନ୍ସ ହାଫ୍ ପ୍ଲେଟ୍ରୁ ଦି ଦିଟା ସେଇଆ। ଭଲ ଲାଗୁଛି ନା?
ଟେଷ୍ଟ ଅଛି।
ସ୍ୟାଣ୍ଡୱିଚ୍ ଯାଇଛନ୍ତି ଆଣିବା ପାଇଁ।
ଖାଇବନି?
ଖାଇବି, କାହିଁକି ଖାଇବିନି? ଆମେ କିଛି ବି ହେଲେ ଭଲସେ ଭିଡ଼ିଓ କରିପାରୁନୁ। ଆମେ ମାନେ ବୁଲିନୁ ବି ଠିକ୍ ସେ, ବୁଲିବା ପାଇଁ ଯାଇଥିଲୁ।
କାମ ଟେନସନ୍।
କେବେ ଟେନସନ୍ ଫ୍ରି ହେଇପାରୁନୁ ବୋଧେ ମାନେ କେବେ ହେଇପାରିବୁନି ଆଉ। ମାନେ ଯେତେବେଳେ ଯୁଆଡ଼େ ବୁଲିଗଲେ, ଯାହା ବି ଗଲେ, ଯେମିତି ହେଲେ ଟେନସନ୍ ଥିବ ମୁଣ୍ଡରେ, ଯାହା ହେଲେ ଥିବ, ଯାହା ହେଲେ କାମ ପଡ଼ିଯିବ। ମାନେ ଗୋଟେ ଦିନ ପାଇଁ ବି ବୁଲିନୁ, ଠିକ୍ ସେ ବୁଲିନୁ ଜମା। ତ ଏବେ ହଉ, ଆମ ସ୍ୟାଣ୍ଡୱିଚ୍ ତ ଏଠି ଗ୍ରିଲ୍ ହେଉଛି, ଏଠି ସ୍ୟାଣ୍ଡୱିଚ୍ ଗ୍ରିଲ୍ ହେଉଛି। ସ୍ୟାଣ୍ଡୱିଚ୍ ଗ୍ରିଲ୍ ହେଇସାରୁ, ତାପରେ ସେଠୁ ଖାଇବା। ଆଉ ନନା ଖାଉଛି ଏଠି ବୁଲି ବୁଲି।
କହିଦେବି।
ଆମେ ଦି ଜଣ ଯାକ, ଆମେ ତିନି ଜଣ ଯାକ ଏଠି ବସିଛୁ। ଏବେ ଟିକେ ସ୍ୟାଣ୍ଡୱିଚ୍ ଖାଇବା। ତ ବି ଟିକେ ମୋ ଫୋନ୍ଟା ଧରିଦେଲ।
ଖାଇ ଚାଲ, ମୋର ବି ଆଇଲା ସ୍ୟାଣ୍ଡୱିଚ୍।
ତାପରେ ଏଇନା ଛୋଲେ ଭଟୁରେ।
ଭୋକ ଲାଗୁଛି ଏତେ, ଖାଇ ପକେଇ ସବୁ।
ଆଜି ଆକ୍ଚୁଆଲି ଖରାବେଳେ ଖାଇନୁ କେହି କିଛି। ପୁରା ହେଇଯିବ ସମ୍ଭାଳ ଭୋକ ସବୁ, ଯାହା ଇଚ୍ଛା ଖାଇଚାଲ, ନାଇଁ ନା?
ତ ଏବେ ଆସିଛୁ ଭାରି ଆମେ ମାନେ ଟିକେ ମାର୍କେଟ ବିଲ୍ଡିଂ।
ମୁଁ ଏଇଟା ପଢୁଛି ନୁଲୁଲା ନୁଲୁଲା।
ନରୁଲା ନରୁଲା ନା କୁହିନି। ତ ଏବେ ଆମେମାନେ ଆସିଛୁ ଟିକେ ମାର୍କେଟ ବିଲ୍ଡିଂକୁ, କାରଣ ଇଏ କହୁଥିଲେ କି କ'ଣ ପ୍ୟାଣ୍ଟ ସାର୍ଟ ନେବେ କି କ'ଣ ନେବେ ବୋଲି କହୁଥିଲେ ଯେ, ହେଲେ ଦେଖିବା କ'ଣ ହେଉଛି, ଯଦି ନେବା କଥା ନେବେ। ତାପରେ ସେ ଏବେ ଯାଇଛନ୍ତି।
କୁଲଫି ଆଣି।
ଯାଇଛନ୍ତି। କ୍ରିସ୍ପି କର୍ନ ଖାଉଛି, କ୍ରିସ୍ପି କର୍ନ ଖାଉଛି। ଆମେ ଦି ଜଣ ବଇଛୁ ଭୋକା ଭଳିଆ ଆଉ।
କୁଲଫି ଖାଇବା ପାଇଁ ଆଉ।
କୁଲଫି ଖାଇବୁ ବୋଲି ସେ ଧନ ହେଲେ ପାଣି ଟିକେ ପିଇବୁ। ମୋ ମୁଣ୍ଡ ଆକ୍ଚୁଆଲି ବହୁତ ଜୋର ବିନ୍ଧୁଛି।
ନା ନା, ଦେଖି ତମର କ୍ରିସ୍ପିଟା ଦେଖି ଅଛି ନା ଟିକେ ଦେଖେ ଦେଖିଦିଅ। ହଁ, ଚାମଚଟେ ଦିଅ।
ଦଉନି ଦଉନି, ଦେଖ।
120 ଟଙ୍କା, ଏଡ଼େ ବଡ଼ ବଡ଼ ମୁଁ ଖାଇବିନି।
ଦିଟା ଖାଇଲେ ହବ।
ମୁଁ ଏଡ଼େ ବଡ଼ ବଡ଼ ଖାଇବିନି। ଦେଖି ଦେଖି, ଉଲାଲା ଉଲାଲା, ମୁଁ ଟିକେ
नल्ले थोड़ा रखना, लास्ट में खाएंगे।
60 ଟଙ୍କା ନା କୁଲଫିଟା ନେଲା? 60 ଟଙ୍କା। 50 ଟଙ୍କା ନା। ଆଉ ପାଣି ବୋତଲଟା 20 ଟଙ୍କା।
मेरे लिए थोड़ा रखना, मेरे लिए थोड़ा रखना, मैं बाद में खाऊंगी।
କୋଉଟା ଏଇଟା ଯେ ମୋର ଇଚ୍ଛା।
କଣ ଖାଇବୁ?
କଣ କହିଲ?
ଖାଇବା।
ଭଲ ଟିସୁଟା ତ ଚାଟି ଦେଲି।
ମଝିରେ ଖାଇବି।
ଦୁଇଟା ଦିଅ, ଗୋଟେ ଦିଅ।
ଏଇଟା ଚାରି ଜଣ ଯାକ ଜାକି ଜୁକା ହେଇନା ବଇପଡ଼ିଲ।
ଭଲ ଅଛି।
ବୁଝ।
ହଁ।
ହଁ, ଆମେ ଦେଖିବ, ଏଠି ଆହୁରି ଜଣ ପାଇଁ ଜାଗା ଫାଙ୍କା କଲୁ।
ହବ, ଏପଟେ ଟିକେ ଗୁଡ଼ ବାହାର କରିଦେଲେ। ଏବେ ଆମେମାନେ ମାର୍କେଟ ବିଲ୍ଡିଂରୁ ବାହାରିକିନା ଅଲରେଡ଼ି ଆସିଲୁ ଭାରି। ମାନେ ବସିଥିଲୁ ଆମେ, କିଛି ବି କିଣାକିଣି ଆଉ କଲୁନି, କିଛି ନାହିଁ। ବସିଲୁ ଚାରି ଜଣ ଯାକ ଯାଇକିନା ସେଇଟା ଟିକେ ସେତେବେଳେ କୁଲଫି ଖାଇଲୁ।
ମାନେ ଆମେ କଟକରୁ ମାର୍କେଟ ବିଲ୍ଡିଂ ଆଇଲୁ ଖାଲି କଫି ଦେବି, ଏ ଯୋଉ କୁଲଫି ଖାଇ।
ଆଇଲୁ, ଟିକେ ସମୟ ବସିଲୁ, ଟିକେ ଟାଇମ୍ ସ୍ପେଣ୍ଡ କଲୁ, ବଇଲୁ ବଇଲୁ, ମୋବାଇଲ ଟିକେ ଦେଖିଲୁ। ସେଠୁ ଏବେ ଯାଇକିନା ନନା ଏଇ ଯୋଉ ତରଭୁଜ ନେଇକି ଆସିଲା ଯେ ବାବୁ ଜଣକ ଖାଉଛନ୍ତି।
ଖାଉନି।
ସେମାନେ ତିନି ଜଣ ଲୁଚେଇ ଦେଲୁ।
ମୁଁ ଖାଉନି ମୁଁ।
ଏମାନେ ତିନି ଜଣ ଯାକ ଖାଉଛନ୍ତି।
ଯେମିତି ସେ ଖାଇଲେ ଆମେ ତା ଖାଇବା ନଜର ପକେଇଦେବୁ।
କିଏ ଜାଣେ। ହଉ, ଚାଲନ୍ତୁ ଯିବା। ମୋ ମୁଣ୍ଡଟା ଏତେ ଜୋରରେ ବିନ୍ଧୁଛି, ଏତେ ଜୋରରେ ବିନ୍ଧୁଛି, କହିବା କଥା ନାହିଁ। ବହୁତ ଜୋରରେ ମୋ ମୁଣ୍ଡ ବିନ୍ଧୁଛି।
ଆଉ